ଭାଇ, କି ଗରମ ଏଠି ମ ନ୍ୟୁ ଜର୍ସିରେ!
2-3 ଦିନ ହେଲା ପୁରା ମାନେ ପ୍ରବଳ ଗରମ ହଉଛି।
ଆଜି ସକାଳୁ ସକାଳୁ ଆମର ଟେମ୍ପରେଚର ହେଲାଣି 32।
34 ହବ, 34, ଫିଲ୍ସ ଲାଇକ୍ 36।
କ'ଣ ଆଜି ଲଞ୍ଚରେ ଖାଇବା?
କଣ, ଭାତ ଖାଇବାକୁ ଇଚ୍ଛା ହଉନି ତ।
ଭାତ ଖାଇବା?
ଭାତଟା ଖାଇନି, ମାନେ ଭାତରେ ପାଣି ଫାଣି ପୁରେଇକି ଗୋଟେ ପଖାଳ ପଖାଳ କରିବା ନହେଲେ।
ପଖାଳ ଗୋଟେ ହବ।
ପଖାଳ ହବ, ଶାଗଟେ ହବ। ଆଉ ବଡି ଚୁରାଟେ ହବ।
ବଡି ଚୁରା ଗୋଟେ ହବ। ବାଇଗଣ ଗୋଟେ ପୋଡା ହବ।
ଟମାଟୋଟେ ହବ।
ଆଳୁ ଗୋଟେ ହବ।
ଆଳୁଟେ ବି, ହଁ, ଆଳୁ ବି କରିବା।
ଆଳୁ ଭଜା ଗୋଟେ ହବ।
ମାଛଟେ ହବ।
ହବ। ଆଉ ଆଜି ହବ ପଖାଳ।
ଆଜି ପଖାଳଟା କରାଯିବ।
ନିଶ୍ଚୟ ପଖାଳ ହବ। ବଡି ଫ୍ରେଶଲି ପରା ହେଇଛି, ଆଜି ପଖାଳଟି ଖିଆଯିବ।
ହଁ, ନହେଲେ ଏଇ ଗରମରେ ସହି ହବନି।
ବନଉଛି ଆଡ଼େ, ଚାଲନ୍ତୁ ଦେଖିବେ କ'ଣ ସବୁ ବନେଇବି ଏବେ। ଯାଉଛି ଷ୍ଟାର୍ଟ କଲି ସବୁ।
ବନା ଜାଗା
ପଖାଳ ଖାଇକି ଗୁଗୁଡ଼ି ମାରିବା।
ଗୁଣି ମାରିକି ଶୋଇବା, ତ ନିଦ ଭାଙ୍ଗିବ, ଦେଖିବା ତାପରେ କଣ କରିବା।
ଦେନ୍ ତାପରେ ଦେଖିବା। ଆଉ ଭାଇ ଯେହେତୁ ଆସିଛନ୍ତି, ତାଙ୍କୁ ଗୋଟେ ଶାଗ ପଖାଳ ବଡ଼ି ଖିଲେଇବି, କାରଣ ଆମ ବାଡ଼ିର ଫ୍ରେଶ ଶାଗ, ଫ୍ରେଶ ବଡ଼ି ବନା ହେଇଛି, ରାଇଟ୍? ଆଉ ମାଛ ମାଂସ ଖାଇ ଖାଇ ବୋର୍ ହେଇଗଲାଣି, ଏଇସବୁ ଆଜି ଖାଇବା। ତ ଏଇଠି ଅଛି ଆମର ଆମ ବାଡ଼ିର ବାଇଗଣ ଫ୍ରେଣ୍ଡସ୍, ଆମ ବାଡ଼ିରୁ ଆଣିଥିଲି ଫ୍ରେଶ ବାଇଗଣ, ଆଳୁ ଆଉ ଟମାଟୋ। ଆଉ ଏପଟେ ଶାଗକୁ ଚୁନ ଚୁନ କାଟିଛି, ଇଏ ଫ୍ରେଶ ଶାଗ, ଆମ ବାଡ଼ିରେ ଶାଗ। ଆଉ ଏଠି ବଡ଼ି ବନେଇଛି। ବଡ଼ିଟା ଆମେ ମିନୁ ପକେଇଥିଲେ ଯେଉଁ ବଡ଼ି ଭିଡ଼ିଓ ଗୋଟେ ଦେଖିବେ, ବଢ଼ିଆ ପକେଇଥିଲେ। ଆଉ ଏଠି ଆଳୁ ଭଜା ହେଇଛି ଆଉ ବିନ୍କୁ ସରୁ ସରୁ କରି ଭଜା ହେଇଛି। ଏପଟେ ଭାତଟାକୁ ପଖାଳ ତିଆରି ହବ। ପଖାଳଟା ରେଡ଼ି ହେଇଗଲାଣି, ବୁଝିଲ? କଣ ଦେଖି ତା ଫୋକସ୍ କରିଦବା।
ଦେଖାଇଦିଅ କଣ ଜିନିଷଟା।
ଖାଇବା ପତ୍ର ପାଇଁ ସବୁ ଜିନିଷ ରେଡ଼ି, କିନ୍ତୁ ଲୋକ ରେଡ଼ି ନାହାନ୍ତି, ଗାଧଉଛନ୍ତି। ସୋ ସବୁ ରେଡ଼ି। କେତେଟା କଂସା ଅଛି? 1, 2, 3, 4, 5, 6, 7। ଏଇଟା ଜେନିର କଂସା। ଏଠି କ'ଣ ଆଇଟମ୍ ହେଇଛି? ଟମାଟୋ ବାଇଗଣ ପୋଡ଼ା, ଆଳୁ ଚକଟା, ଚିକେନ କଷା, ମାଛ କଷା, କୋଳି ଆଚାର। ଏଇଟା କ'ଣ? ଏଇଟା ଭଜା ଅଛି। ଆଉ ଏଠି ଅଛି ବଡ଼ି ଚୁରା ହେଇଛି। ଏଠି ମିକ୍ସଚର ଡବା ଅଛି। ଏଠି ଶାଗ ଅଛି। ଏଠି ଗୋଟେ ପୋଇ ଶାଗ ନା କ'ଣ ଗୋଟେ ହେଇଥିଲା। ଜେନି, ସବୁ ଡାକିକି ଆଣ ସମସ୍ତଙ୍କୁ ଜେନି।
କଣ ଚାଲିଛି?
ଚାଲିଛି ପ୍ରିପାରେସନ ପୁରା, ସବୁ ଶାଗ ବଣ୍ଟା ଚାଲିଛି।
ଶାଗ ବଣ୍ଟା ନାଇଁ କି?
ହଁ, ଆଉ ଗୋଟେ ରହିଗଲା କି?
ଆଉ କାଇଁ?
ଭଜା ଦିଆ ହବ ଏବେ।
ବାସ୍।
ଆଳୁ ବିନ୍ ଭଜା। ବାସ୍। କଣ ଗୋଟେ ହଉଛି ନାଇଁ?
ମାନେ ବଢିଆ ହଉଛି ନା?
ବଢିଆ ହଉଛି।
ଆଳୁ ବିନ୍ ଭଜାଟା ହେଇଗଲା ତାହେଲେ।
ହଁ। ଆଳୁ ବିନ୍ ଭଜା।
ମାନେ ଆମର ପ୍ରାୟ ଅଲମୋଷ୍ଟ ପଖାଳ ଦିବସଟା ବହୁତ ହଉଛି।
ହଁ, ପଖାଳ ମାନେ ଆମର ଗୋଟେ ସ୍ପେସିଆଲ ନା।
ଏଇଟା
ପଖାଳ ଗୋଟେ ସ୍ପେସିଆଲ।
ସେ ତାର ଦିବସ ତା ବାଟରେ, ଆମର କିନ୍ତୁ ସବୁବେଳେ ପ୍ରାୟ ପଖାଳ ଦିବସ।
ହଁ, ପଖାଳ ଦିବସ ଆମର ସବୁବେଳେ ଚାଲିଛି।
ନାଇଁ? ୱେଦର ଅନୁସାରେ ଆମେ କରିବା ଆଉ ଖରା ପଡ଼ିଲା ମାନେ।
ହଁ, ଆଉ କଣ?
ହେଇଗଲା। ଆଉ ଗୋଟେ ଖାଲି ପଡ଼ିଛି ଗୋଟେ ପ୍ଲେଟ୍ ସେଠି।
କୋଉଟା?
ଏବେ ତମରି ପାଖରେ।
1, 2, 3, 4, 5, 6, 7 ବା।
ସେଟା ଗୋଟେ ଓହୋ, ଆଚ୍ଛା।
ଏଇଟା ଏକ୍ସଟ୍ରା ଆସିଯାଇଛି, ଏଇଟା ଏକ୍ସଟ୍ରା ଆସିଯାଇଛି। ଛୁଆଙ୍କୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟା କ'ଣ?
ବାଇଗଣ ଟମାଟୋ ଚଟଣି।
ଆଚ୍ଛା।
ଏଇ ଯୋଉ ବାଇଗଣ ଟମାଟୋ ମନ୍ଥା। ମନ୍ଥା ନା ଚଟଣି ନୁହେଁ, ନାଇଁ ମନ୍ଥା।
ଦଳା।
ଦଳା, ମନ୍ଥା ସେ ସବୁ ସେମ୍ ହେଲା।
ସବୁ ଗୋଟିଏ, ମାନେ ତାର ଆଉଟକମ୍ ଗୋଟେ।
ହଁ। ଏମାନଙ୍କୁ ଦେଲେ ଖାଇବେ।
ଆଚ୍ଛା, ଆଳୁ ଗୋଟେ ଅଲଗା ବି ହେଇଛି ନା କ'ଣ?
ଆଁ?
ଆଳୁଟା ଗୋଟେ କଣ ମଝିରେ ଅଛି ନା ମିଶିଥାନ୍ତା ସେ?
ଆଳୁଟା।
ଏଇଟା ଭାଇଙ୍କର ଦେଇଦିଏ।
ମାନେ ଛୁଆ ଗୁଡ଼ା ଟିକେ ଟିକେ ଦଉଛି, ସେ ଟିକେ ଖାଇବେ।
ଆଚ୍ଛା, ପଖାଳ ଚିକେନଟା ବି ଅଛି।
ହଁ।
ହେଲା ଆଉ କଣ।
ବଡ଼ିଚୁରା।
ଛୁଆ ଖାଇବେ।
ବଡ଼ିଟାକୁ କୋଉଠି ଚୁରା ହେଇଛି ଜାଣିଛ?
ତ ମାନେ
ବାଦାମ, ରସୁଣ, ପିଆଜ ପଡ଼ିଛି, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା।
କେତେ ଆଇଟମଟା କେମିତି ହେଇଛି?
ବଡ଼ିଟା ଚୁରା ହେଇଛି।
ଜମିଛି ଆଉ କଣ?
ହଁ, ବାଦାମ ଭାଜିକି ପକେଇଛି।
ବାଦାମ ମଜା ବି ପଡ଼ିଛି ନାଇଁ କି? ଆଚ୍ଛା, ମାନେ ସବୁ ବ୍ୟବସ୍ଥା ଆଜି ହଉଛି। ୱେଦର ହିସାବରେ ଆମର ହେଇଛି।
ଆମେ ଖାଲି ମିନୁକୁ ୱେଟ୍ କରୁଛୁ। ଧାଇଁ ଆସ ମିନୁ।
ଆରେ, ସେ ମଝିରେ ଚାଖଣାଟା ଗୋଟେ ଥୁଆ ହେଇଛି, କଣ ଡବାଟା?
ଡବାଟା।
ମିକ୍ସଚର।
ମିକ୍ସଚରଟା ଛିଞ୍ଚାଯିବ ଟିକେ।
ମୁଁ କହିଲି ଇଏ ଚାଖଣା ପଖାଳ ସାଙ୍ଗରେ କ'ଣ ହବ?
ନା, ଏଟା ବାଇଗଣ ପୋଡ଼ା ସହିତ ଟିକେ ଉପରେ ଟିକେ ରହିବ।
ଓହୋ।
ହେଲା, ମାନେ ଇଏ ଟେଷ୍ଟ ବଢେଇବ।
Taste
enhance କରିବ, ଏନହାନ୍ସ।
ଏନହାନ୍ସ କରିବ ଏ ଯୋଉ ବାଇଗଣର ଇଏଟା।
ହଁ, କାଜୁ ଫାଜୁ ପଡ଼ିକି ସେ ହେଇଛି।
ବାଇଗଣ ଚକଟା।
ହୁଁ, ବାସ୍।
ଆଉ ମଝିରେ ଗୋଟେ କ'ଣ ସେଟା ଥୁଆ ହେଇଛି, ବ୍ଲୁ କଲରଟା?
କୋଉଟା ଭୁଲିଗଲି।
ଏଇଟା କ'ଣ?
ଏହେ, ଆଳୁ ଚଟଣି।
ଏହା ତା ମେନ୍ ଜିନିଷ ଭୁଲିଛି ଆଉ।
ଏଇଟା ମେନ୍।
ମୁଁ ଭାବୁଛି ସେଇଟା ବୋଧେ ବାଇଗଣରେ ମିଶିଥାନ୍ତା ନା କ'ଣ?
ନା, ଏଟା
ଖାଲି ଆଳୁ।
କରା ହେଇକିରି ତାକୁ
ତମେ
ପ୍ଲେଟ୍ରେ ଆଉ ଜାଗା ନାହିଁ ମ, ବଡ଼ ବଡ଼ ପ୍ଲେଟ୍ କରିଥିଲି ତାଙ୍କୁ।
ନା, ସେଇ ଚଳିବ। ଏ ବାଣ୍ଟି ବାଣ୍ଟି ଯୋଉ ବୁଲି ବୁଲିକି ଆଣ୍ଠେଇ ପେଟେଇକି ଦଉଛ, ମାନେ ଭୋକ ବଢିଯିବଣି।
ସେଥିରେ ମୋର ଆଜି 20 କ୍ୟାଲୋରି ବର୍ନ ହେଇଯିବ।
ଏକ୍ସରସାଇଜ ହେଇଗଲା।
ବାସ୍।
ବାସ୍।
ହେଲା ଆଉ।
ଛୁଆମାନଙ୍କ ସବୁ ପ୍ରସାଦ।
ଏ ଖାଇବେନି ବୋଧେ ମାଛ କରି।
ଡକାଯାଉ ତାଙ୍କୁ। ମେନୁ ଆସିଲାଣି।
ମିନୁ ଆସିନାହାନ୍ତି।
ବାସ୍, ହେଲା ଆଉ।
ପଖାଳ ଖିଆ କାହାର କେମିତିଆ ପଖାଳ ଖିଆ ଦେଖିବା। ଏଇଟା ଏନିର ପଖାଳ ଖିଆ। ଚିକେନ ଉପରେ କନସେନ୍ଟ୍ରେସନ୍ କରିଛି ଆଉ ସବୁବେଳେ ତାର ପଖାଳ ସହିତ ଚିକେନ, ଆଉ ପିହୁର ପଖାଳ ସହିତ ମାଛ। ଭାଉଜ ଏଇଟା ବାଇଗଣ ଚୋପା ଧରି ବସିଲେଣି।
ଚୋପା ନୁହେଁ, ବାଇଗଣ ମୁଣ୍ଡି।
ଆଁ? ମୁଣ୍ଡି। ଏଇଟା ଭାଇଙ୍କର।
ମୋର ଥୁଆ ହେଇଛି ସବୁ।
ଏ ମିନୁ।
ଗୁଣ୍ଡା ଖାଉଛି।
ଗୁଣ୍ଡା।
ଇଏ ବୋପା, ମାନେ ଗାଁରେ ଯେମିତି ବସିକିରି ନା ଗୋଟେ ବାନ୍ଦା ପକେଇକି ବସନ୍ତି ନା କଣନ୍ତି ନା?
କୋଳି ଆଚାର।
କୋଳି ଆଚାର ସେମିତି ଗୋଟେ ବସିଲେ।
ଗଲେଣି ବାନ୍ଦା।
ବାନ୍ଦା ପକେଇ ମାନେ ସେ ଆଣ୍ଠୁଟା ଫୋଲ୍ଡ କରିକି ଯୋଉ ବସନ୍ତି।
My sister's so excited.
Wow.
Jenny, come back.
Wait, she's wearing the shirt wrong.
Sit. Oh, that's okay. Jenny, bus bus.
Come eat.
ଦଉଛି ଦଉଛି। ଏଇଠି ଆମର ଜେନିର ନେ ପଖାଳ ନେ ନେ ନେ।
କୋଳିଟା ବଢିଆ ହେଇଛି।
ବଢିଆ ଭଲ ଲାଗେ। କୋଳି ଆଚାର।
ରସୁଣଟା ଫ୍ଲେଭର ଟିକେ ଅଲଗା।
ବଢଉଛି।
ବହୁତ ଚିନି ବାଲା।
ଚିନି ପକେଇଦେଲ?
ମାଛ ସହିତ ଭଲ ଲାଗେ ତ। ମାଛ ସହିତ ବଢିଆ। ଏଇଟା
You don't want, okay.
ଆମ୍ବ କଷି ଅଦା ଆସୁଛି ପ୍ରଥମେ। ଆମ୍ବ କଷି ଅଦାକୁ ପୁରା ଚୁନ ଚୁନ କରି କାଟିଦେବେ। ଅଳ୍ପ ଟିକେ ସୋରିଷ, ରସୁଣ ଆଉ ଭେସୁଙ୍ଗା ପତ୍ର ଦେଇକି ଆମ୍ବ କଷିଆରେ ଗୋଟେ ଛୁଙ୍କ ଦେଇକି ପଖାଳ ଛାଡ଼ିଦେବେ। ମସ୍ତ ଅଛି।
ଫୁଟେଇକି ପୁରା ପକେଇଦେଲ ନା ଏମିତି ପକେଇଦେଲ?
ସେମିତି ପକେଇଛି। ଆକ୍ଚୁଆଲି ଟାଇମ୍ ହେଲାନି, ନହେଲେ ସେମିତି କରନ୍ତି।
ସୋରିଷ ଟିକେ ଇଏ।
ସୋରିଷ ଟିକେ ରହିବ।
ସୋରିଷ ନୁହଁ ମ। ଖାଲି ଲଙ୍କା ଆଉ ଭୃସଙ୍ଗ ପତ୍ର।
ଟିକେ ରହିବ।
ଜେନୁଆର ଜେନୁଆ ବୁଲିବ।
ଆଜି କିଛି ବି ଜିନିଷର ଅଭାବ ନାହିଁ, ମାନେ ଓଡ଼ିଶାରେ ଯାହା ଯେମିତି ଖିଆଯାଏ ଆଜି ସେମିତିଆ। ଖଟାଟା ଗୋଟେ ହେଇଛି।
ସବୁ ବ୍ୟବସ୍ଥା।
ସେ ଆମେରିକା ହଉ କି ଫ୍ରାନ୍ସ ହଉ, ବୁଝିଲ ମତେ, ଆମେରିକା ହଉ କି ଫ୍ରାନ୍ସ ହଉ କି ଇଂଲଣ୍ଡ ହଉ।
ଖାଲି ଫ୍ରାନ୍ସ ନା ଇଂଲଣ୍ଡ।
ପାକିସ୍ତାନ।
ପାକିସ୍ତାନ।
ସବୁଆଡେ ପଖାଳ ଖାଇବେ।
ହଁ, ପଖାଳ ସମସ୍ତେ ଖାଇବେ। ଯୋଉ ଖରା ହଉଛି ନା, ଡିହାଇଡ୍ରେଟ୍ ହେଇଯିବ। ପଖାଳ ଖାଇଲେ ମାନେ ପୁରା ଏକଦମ ଶାନ୍ତି, ମୁଣ୍ଡ ଶାନ୍ତି ଆଉ ଘର ଶାନ୍ତି।
ଘର।
ନହେଲେ ହୁ ବାଲା କରିବ ଗରମରେ।
ଆକୁ ଖାଇ ତ ଶୋଇ ପଡ଼ିବ ଆଉ ବାଲା କଣଟା କରିବ?
ସେ ଦବା ମେଡିସିନ।
ପୁରୁଣା ମେସିନ୍ ମିଶେଇକି ଦଉଛି।
ସୋଫା ଉପରେ ମୁଁ ଖାଇକିରି ବସି ପଡ଼େ। ଆଳୁ ଚଟଣିଟା ଦେଖିବା।
Why do you want me to like this? I like this one.
ଏନି କ୍ୟାମେରା ବନେଇ କହିଦେଲୁ ଦେଖିବା କ'ଣ କେମିତି ଲାଗୁଛି।
ଏଇଠି ବି ଅଛି।
Good.
ମୁଁ ଖାଇନି ଏଯାଏ।
ତୋ ସାଙ୍ଗମାନଙ୍କୁ ସବୁ କହିବୁ ତ ସ୍କୁଲ ଗଲେ, ଏମିତି ଗୋଟେ ଆଇଟମ୍ ଅଛି, they have to eat.
Okay.
ତାଙ୍କୁ କହିବୁ ଖାଲି ପାଣି ପୁରେଇକି ଖାଇବେ ଭାତରେ, ହେଲା। ଗରମ ଯେବେ ହେଇଯିବେ, ଗୋରା ମାନେ ବେଶୀ ଗରମକୁ ସମ୍ଭାଳି ପାରିବେନି। ତାଙ୍କୁ କହିବୁ କଡ଼ ଆଣିବ। ହଁ, ଯିଏ ବି ଥିବ। ଚାଇନିଜ ସାଙ୍ଗ ଯଦି ତାଙ୍କୁ କହିବୁ, କୋରିଆନ ଚାଇନିଜ।
ସବୁ ଚପଷ୍ଟିକ୍ରେ ଖାଇବେ ନା? ଏଇଟା କେମିତି ଚପଷ୍ଟିକ୍ରେ ଖାଇବେ?
ନା, ଚପଷ୍ଟିକରେ ଖାଇବେ ପଖାଳ। ପଖାଳ ଖାଇବେ।
ଗୋଟେ ଚପଷ୍ଟିକ୍ର ଗୋଟେ ବାଡ଼ିରେ ଷ୍ଟ୍ର ରଖିବେ ତୋରାଣୀ ପାଇଁ, ଆଉ ଗୋଟାକୁ ଖେଞ୍ଚିବେ। ନାଇଁ।
ଜାପାନୀ ମାନଙ୍କୁ କହିବୁ।
Japanese. I usually have all Korean or all Chinese. खुले हो जाता है।
ଅଧିକା, ହଁ?
Then वो खाएगी ना। ले तो मेरे मुंडी खराब करेगी ना।
ଖାଉଛୁ ପଖାଳ।
ମମି, ମୁଁ ଖୋଲ ଲାଗୁଛି।
ପଖାଳ, ପଖାଳ ଟେରି ଟେରି ଅନଉଛୁ। ପଖାଳ ଗୋଟେ ଖାଉଛୁ।
ନା।
ସୋ ଫ୍ରେଣ୍ଡସ୍, ଆମର ପଖାଳ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଦେଖିବେ, ଆଉ ଲାଇକ୍ କରିବେ ଆଉ ସେୟାର କରିବେ ନା ଭାଇ?
ଆଉ
ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thumbs up.
Thumbs up.